ଆଜି ନାମାଙ୍କନ ଭରିବେ ରାଜ୍ୟର ହେଭିୱେଟ୍ ନେତା। କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ନୋମିନେସନ। ଜୁଏଲ ଓରାମ, ମନ୍ମଥ ରାଉତରାୟଙ୍କ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହେବ।
ଜାରି ରହିଛି ଗ୍ରୀଷ୍ମ ଲହରୀ। ଆହୁରି 3 ଦିନ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗର ସୂଚନା, ମେ 5 ତାରିଖରୁ ଖସିବ ପାରଦ। କାଳବୈଶାଖୀ ପାଇଁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ କମିବ। 7 ଦିନ ଯାଏଁ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ସମ୍ଭାବନା।
ବାଲେଶ୍ୱର ବସ୍ତା ନିକଟରେ ବସ୍ ଦୁର୍ଘଟଣା। ଆଗରେ ଯାଉଥିବା ଏକ ଗାଡ଼ିକୁ ବସ୍ ପଛରୁ ପିଟିବାରୁ ଅନେକ ଯାତ୍ରୀ ଆହତ। ସମସ୍ତେ ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ସେପଟେ କଟକ ଚାଉଳିଆଗଞ୍ଜରେ ଟ୍ରକ୍ ଧକ୍କା ଦେବାରୁ ସ୍ତ୍ରୀ ମୃତ, ବର୍ତ୍ତିଗଲେ ସ୍ୱାମୀ।
ରାୟବରେଲୀରୁ ଲଢ଼ିବେ କି ପ୍ରିୟଙ୍କା ଗାନ୍ଧୀ? ଆମେଥିରୁ ଠିଆ ହେବେ କି ରାହୁଲ ଗାନ୍ଧୀ? ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଦୁଇଟି ଯାକ ଆସନରେ ଏଯାଏ ନିଷ୍ପତ୍ତି ନେଇପାରି ନାହିଁ କଂଗ୍ରେସ।
ବଲାଙ୍ଗୀର ରାଜପରିବାର ପାଇଁ କଣ୍ଟା ସାଜିଲେ ବୋହୂ ଅଦ୍ରିଜା। ସିଂଦେଓ ପରିବାରକୁ ଭୋଟ ନ ଦେବା ପାଇଁ ଭିଡିଓରେ ଅପିଲ କଲେ ଅର୍କେଶଙ୍କ ପତ୍ନୀ ଅଦ୍ରିଜା। ଅର୍କେଶ କହିଲେ କଂଗ୍ରେସର ଷଡ଼ଯନ୍ତ୍ର, ପାରିବାରିକ କଳହ କହି ଏଡ଼ାଇଗଲେ ସମରେନ୍ଦ୍ର ମିଶ୍ର।
ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଚାକିରିରୁ ବିଦା ହେଲେ କେନ୍ଦ୍ରାପଡ଼ାର ଦୁଇ ସିଆର୍ପି। ନିର୍ବାଚନୀ ସଭାରେ ଯୋଗଦେବା ସହିତ ଶଙ୍ଖ ଫୁଙ୍କିବାରୁ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ।
ଏବଂ ପାଲେଷ୍ଟାଇନ ବିରୋଧରେ ଯୁଦ୍ଧକୁ ନେଇ ଇସ୍ରାଏଲ ବିରୋଧରେ ଆମେରିକାରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ୟୁନିଭର୍ସିଟିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। 300ରୁ ଅଧିକ ପିଲାଙ୍କୁ ଗିରଫ କରିଛି ପୋଲିସ।